ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ଅର୍ଥନୀତି ବିଭାଗର ନୂତନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ନୂତନ ବିଷୟଟି ହେଉଛି ଚାପ୍ଟର 1ର ଦ୍ୱିତୀୟ ପାଠ, ମୁଦ୍ରା, ବ୍ୟାଙ୍କିଙ୍ଗ୍ ଏବଂ ବୀମା। ପିଲାମାନେ, ଏହି ବିଷୟଟି ସମସ୍ତଙ୍କ ବହିରେ ପ୍ରାୟ ନଥିବ। ଯେଉଁ ବହିଗୁଡ଼ିକ ନୂଆ ତୁମ ସ୍କୁଲକୁ ପ୍ରିଣ୍ଟ ହୋଇ ଆସିଥିବ, ସେଥିରେ ଥିବ। ତୁମେମାନେ ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ଭୁଲିବ ନାହିଁ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି ନା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ମୁଦ୍ରାର ବିଭିନ୍ନ ଆକାର ସମ୍ବନ୍ଧରେ ଆଲୋଚନା କର। ଏହାର ଉତ୍ତର ହେବ, ପୁରାତନ କାଳରେ ମୁଦ୍ରାର ଆକାର ଭିନ୍ନ ଭିନ୍ନ ଥିଲା। ପୂର୍ବେ ଭାରତୀୟମାନେ ଖାଦ୍ୟଶସ୍ୟ ଓ ଗାଈଗୋରୁମାନଙ୍କୁ ମୁଦ୍ରା ହିସାବରେ ବ୍ୟବହାର କରୁଥିଲେ। ପରବର୍ତ୍ତୀ କାଳରେ ସୁନା, ରୂପା, ତମ୍ବା ଆଦି ଧାତୁ ନିର୍ମିତ ମୁଦ୍ରା ପ୍ରଚଳିତ ହେଲା। ଆଧୁନିକ ଯୁଗରେ ମୁଦ୍ରାର ରୂପ ବଦଳିଯାଇ ମୁଖ୍ୟତଃ କାଗଜରୁ ମୁଦ୍ରା ପ୍ରସ୍ତୁତ ହେଲା। ସୁନା ଓ ରୂପା ନିର୍ମିତ ମୁଦ୍ରା ଲୋପ ପାଇଗଲା। ଅଧୁନା କେବଳ ନିକେଲ ବା ବ୍ରୋଞ୍ଜ ନିର୍ମିତ ମୁଦ୍ରା ପ୍ରଚଳିତ ହେଉଛି। ଖ ନମ୍ବର ଦେଖ, ବ୍ୟାଙ୍କ କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ମୁଦ୍ରା ପରିଚାଳନାରେ ବ୍ୟାଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମୁଦ୍ରା ଜମା ରଖିବା ଓ ଋଣ ଦେବା ନିମନ୍ତେ ଆମ ଅର୍ଥ ବ୍ୟବସ୍ଥାରେ ବ୍ୟାଙ୍କ ଏକ ସଂସ୍ଥା ଭାବେ କାର୍ଯ୍ୟ କରିଥାଏ। ଲୋକମାନେ ବ୍ୟାଙ୍କରେ ସେମାନଙ୍କ ବଳକା ଅର୍ଥକୁ ଜମା କରିଥାନ୍ତି ଓ ବଦଳରେ ସୁଧ ଆକାରରେ କିଛି ଅର୍ଥ ପାଇଥାନ୍ତି। ଏହାଛଡ଼ା ଲୋକମାନେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବ୍ୟାଙ୍କରୁ ଋଣ ନେଇଥାନ୍ତି। ବ୍ୟାଙ୍କ ଋଣକାରୀଙ୍କ ଠାରୁ ଅଧିକ ସୁଧ ନେଉଥିବା ବେଳେ ଜମାକାରୀଙ୍କୁ ତୁଳନାତ୍ମକ ଭାବେ କମ୍ ସୁଧ ଦେଇଥାଏ। ବର୍ତ୍ତମାନ ତ ଜାଣିଛ ପିଲାମାନେ, ବ୍ୟାଙ୍କରେ ଯିଏ କିଛି ଚାଷ କରିବା ପାଇଁ କିମ୍ବା ବିଜନେସ୍ କରିବା ପାଇଁ ସବୁବେଳେ ଲୋନ୍ ଯୋଗାଇ ଦେଉଛନ୍ତି। ଆମେ କମ୍ ସୁଧରେ ଲୋନ୍ ଆଣି ବ୍ୟବସାୟ କରିପାରୁଛୁ। ଗ ନମ୍ବର, ବିଭିନ୍ନ ପ୍ରକାର ବ୍ୟାଙ୍କ ଜମା ସମ୍ବନ୍ଧରେ ଆଲୋଚନା କର। ଏହାର ଉତ୍ତର ଲେଖା, ଭାରତରେ 4 ପ୍ରକାର ଜମା ଖାତା ରହିଛି: ସଞ୍ଚୟ ଜମା, ଚାଲୁ ଜମା, ପୁନଃ ପୌନିକ ଜମା ଓ ଆବର୍ତ୍ତୀ ଜମା। ପ୍ରଥମେ ଲେଖିବା ସଞ୍ଚୟ ଜମା ଖାତା। ଏହା ସାଧାରଣ ଲୋକମାନଙ୍କ ଦ୍ୱାରା ବିଶେଷ ଭାବେ ଆଦୃତ। ଏହା ଲୋକମାନଙ୍କୁ ସେମାନଙ୍କ ବଳକା ଅର୍ଥକୁ ସଞ୍ଚୟ କରିବାକୁ ପ୍ରୋତ୍ସାହିତ କରିଥାଏ, ମାତ୍ର ସଞ୍ଚିତ ଅର୍ଥ ଉପରେ କମ୍ ସୁଧ ଦେଇଥାଏ। ଏହି ଜମା ଖାତା ଏକକ କିମ୍ବା ଯୌଥ ଭାବରେ ଖୋଲାଯାଇପାରେ। ସେହି ବହିରୁ ପ୍ରତ୍ୟେକ ଭାବେ ଚେକ୍ ଦ୍ୱାରା ବା ଇଣ୍ଟରନେଟ୍ ଦ୍ୱାରା ଉଠାଣ ବା ଜମା କରାଯାଇପାରେ। ଚାଲୁ ଜମା ଖାତା, ଏହା ବିଭିନ୍ନ ସରକାରୀ ସଂସ୍ଥା ଓ ଘରୋଇ କମ୍ପାନୀ, ଟ୍ରଷ୍ଟ ଓ ଅନୁଷ୍ଠାନ ଆଦି ଦ୍ୱାରା ଖୋଲାଯାଇଥାଏ। ଏହି ଜମାରେ ଅର୍ଥ ଜମା ଓ ଉଠାଣ ଉପରେ କଟକଣା ନଥାଏ ଓ ଅଧିକ ପରିମାଣରେ ଅର୍ଥ ଦେଣନେଣ ହୋଇଥାଏ। ପୁନଃ ପୌନିକ ଜମା ଖାତା, ଏହି ଜମାରେ ଗ୍ରାହକ ନିୟମିତ ଭାବେ କିଛି ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ ଓ ଆପେକ୍ଷିକ ଭାବେ ଅଧିକ ସୁଧ ପାଇଥାଏ। ଏହି ଜମା ଖାତା ଯୌଥ ଆକାରରେ ମଧ୍ୟ ଖୋଲାଯାଇପାରେ। ତାପରେ କ'ଣ ଅଛି ନା ଆବର୍ତ୍ତୀ ଜମା ଖାତା। ଏଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଜମା କରାଯାଇଥାଏ ଓ ସମୟ ପୂର୍ବରୁ ଟଙ୍କା ବାହାର କରିବାର ସୁବିଧା ନଥାଏ। ନିର୍ଦ୍ଦିଷ୍ଟ ସମୟ ପରେ ସଞ୍ଚିତ ଅର୍ଥକୁ ସୁଧ ସହ ଫେରସ୍ତ କରାଯାଏ। ଘ ନମ୍ବର, ବ୍ୟାଙ୍କ ଦେଉଥିବା ମୁଖ୍ୟ ଋଣଗୁଡ଼ିକ କ'ଣ? ଏହାର ଉତ୍ତର, ଭାରତରେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିଥାନ୍ତି ଓ ଭିନ୍ନ ଭିନ୍ନ ଋଣ ପାଇଁ ଭିନ୍ନ ଭିନ୍ନ ସୁଧହାର ସ୍ଥିର କରିଥାନ୍ତି। ସେଥିମଧ୍ୟରୁ ମୁଖ୍ୟ ଋଣ ସମ୍ବନ୍ଧରେ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମେ ଲେଖିବା ଗୃହ ଋଣ। ଗୃହ ନିର୍ମାଣ କିମ୍ବା କ୍ରୟ ନିମନ୍ତେ ଆବଶ୍ୟକ ବିପୁଳ ଅର୍ଥରାଶି ଅନେକଙ୍କ ପାଖରେ ଉପଲବ୍ଧ ନଥାଏ। ତାପରେ କ'ଣ ନା ବ୍ୟକ୍ତିଗତ ଋଣ ଲେଖିବା। ପରିବାର ସହ ଛୁଟି ବିତେଇବା, ଗୃହ ସରଞ୍ଜାମ କିଣିବା ଆଦି ଆବଶ୍ୟକତା ପୂରଣ ପାଇଁ ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଏ। ତାପରେ ଯାନବାହନ ଋଣ। ଯାନବାହନ କ୍ରୟ ନିମିତ୍ତ ବ୍ୟାଙ୍କ ଏହି ଋଣ ଦେଇଥାଏ, ମାତ୍ର କିଣାଯାଇଥିବା ଯାନବାହନକୁ ବନ୍ଧକ ରୂପେ ରଖିଥାଏ। ତାପରେ ଶିକ୍ଷା ଋଣ। ଉଚ୍ଚ ଶିକ୍ଷା ନିମିତ୍ତ ବ୍ୟାଙ୍କ ଛାତ୍ରଛାତ୍ରୀମାନଙ୍କୁ ଏହି ଋଣ ଦେଇଥାଏ। ଶିକ୍ଷା ସମାପ୍ତି ପରେ କିମ୍ବା ରୋଜଗାରକ୍ଷମ ହେଲେ ଏହି ଋଣ ପରିଶୋଧ କରାଯାଇଥାଏ। ସ୍ୱର୍ଣ୍ଣ ଋଣ। ଏହା ଋଣ ପାଇବାର ସରଳ ଉପାୟ। ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କିମ୍ବା ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନରୁ ଏହି ଋଣ ନିଆଯାଇଥାଏ। କୃଷି ଋଣ। କୃଷି କାର୍ଯ୍ୟ ଯଥା ବିହନ, ଯନ୍ତ୍ରପାତି, କୀଟନାଶକ ଔଷଧ କ୍ରୟ ପାଇଁ ବ୍ୟାଙ୍କ ଏହି ଋଣ ଦେଇଥାଏ। ବ୍ୟବସାୟିକ ଋଣ। ନୂତନ ବ୍ୟବସାୟ ଆରମ୍ଭ କିମ୍ବା ବ୍ୟବସାୟର ଅଭିବୃଦ୍ଧି ପାଇଁ ବ୍ୟାଙ୍କ ଏହି ଋଣ ଦେଇଥାଏ। ମୋ ନମ୍ବର କ'ଣ ଅଛି?
RTGS କହିଲେ କ'ଣ ବୁଝାଏ? RTGS ହେଉଛି ଏକ ତ୍ୱରିତ ଅର୍ଥ ପ୍ରେରଣ ପଦ୍ଧତି। ଏହା ମୁଖ୍ୟତଃ ଅଧିକ ଅର୍ଥ ଅନ୍ତରଣ ବା ପ୍ରେରଣ ନିମିତ୍ତ ଉଦ୍ଦିଷ୍ଟ ଓ ଏହା ମାଧ୍ୟମରେ ଥରକେ ସର୍ବନିମ୍ନ 2 ଲକ୍ଷ ଟଙ୍କା ନେଣଦେଣ ହୋଇଥାଏ। ଏହି ସେବା ଦ୍ୱାରା କୌଣସି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟରୁ ସ୍ୱଳ୍ପ ସମୟ ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥାଏ। ଏହି ବ୍ୟବସ୍ଥାରେ ଅର୍ଥ ପ୍ରେରଣକାରୀ ନିଜ ବ୍ୟାଙ୍କ ସହିତ ଦେଶର ବିଭିନ୍ନ ସ୍ଥାନରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ପ୍ରେରଣ କରିପାରେ। ଏହାର ନାମକରଣ ଅନୁଯାୟୀ ଏହା ବାସ୍ତବ ସମୟ ଭିତ୍ତିରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅର୍ଥ ଅନ୍ତରଣ କରିଥାଏ। ଚ ନମ୍ବର, NEFT କହିଲେ କ'ଣ ବୁଝାଏ? ଏହାର ଉତ୍ତର ହେବ, NEFT ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପ୍ରେରଣ କରିଥାନ୍ତି। ଏହି ବ୍ୟବସ୍ଥାରେ ଅର୍ଥ ଅନ୍ତରଣ ପାଇଁ କୌଣସି ପରିମାଣ ସୀମା ନାହିଁ। ଏହି ବ୍ୟବସ୍ଥା ସବୁଦିନ ସବୁ ସମୟରେ ଉପଲବ୍ଧ ଥାଏ ଏବଂ କାରବାର 30 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। 6 ନମ୍ବର ଦେଖ କ'ଣ ଅଛି, ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗର କିଭଳି ନିରାକରଣ କରାଯାଇପାରିବ? ଏହାର ଉତ୍ତର ହେବ, ଗ୍ରାହକମାନେ ବ୍ୟାଙ୍କିଙ୍ଗ ସେବାରେ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତେବେ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଗ୍ରାହକମାନଙ୍କୁ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିବାର ସଠିକ୍ ପ୍ରଣାଳୀ ଜାଣିବା ଜରୁରୀ। ଗ୍ରାହକ ତାଙ୍କ ଅଭିଯୋଗ ବ୍ୟାଙ୍କ ଶାଖାରେ ଥିବା ଅଭିଯୋଗ ପୁସ୍ତିକାରେ ପୂରଣ କରିପାରିବେ। ଅଭିଯୋଗ ନିରାକରଣ ପାଇଁ ନିୟୋଜିତ ସ୍ୱତନ୍ତ୍ର ଅଧିକାରୀଙ୍କ ନାମ ବ୍ୟାଙ୍କ ଶାଖାରେ ପ୍ରଦର୍ଶିତ ହୋଇଥାଏ। ଯଦି ସେହିପରି ହୋଇନଥାଏ, ତେବେ ସେ ସମ୍ବନ୍ଧରେ ବ୍ୟାଙ୍କର ନୋଡାଲ ଅଧିକାରୀଙ୍କୁ ଅବଗତ କଲେ ସହାୟତା ମିଳିପାରିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କ ଅଭିଯୋଗର ସମାଧାନ କରିବା ଆବଶ୍ୟକ। ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କରେ, ତେବେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ରିଜର୍ଭ ବ୍ୟାଙ୍କ ୱେବସାଇଟରେ ଅନଲାଇନ୍ ମାଧ୍ୟମରେ କିମ୍ବା ଇମେଲ୍ ବା ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଜ ନମ୍ବର, ବୀମାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ହେବ, ମଣିଷ ଜୀବନ ଅନିଶ୍ଚିତ। କାରଣ ଜନ୍ମ ଓ ମୃତ୍ୟୁ କାହା ହାତରେ ନଥାଏ। ଅନେକ ସମୟରେ ଦୁର୍ଘଟଣା, ବିଭିନ୍ନ ପ୍ରକାର ରୋଗ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ଅଗ୍ନିକାଣ୍ଡ ପରି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବ୍ୟକ୍ତି ବିଶେଷ ଅସ୍ୱାଭାବିକ ମୃତ୍ୟୁ ହୋଇଥାଏ। ଯେଉଁ ପରିବାରରେ ଆୟକାରୀ ବ୍ୟକ୍ତିର ମୃତ୍ୟୁ ଘଟେ, ସେ ପରିବାରର ଘର ଦୁର୍ଦ୍ଦିନର ସମ୍ମୁଖୀନ ହୋଇଥାଏ। ସେହିପରି ଶିକ୍ଷାନୁଷ୍ଠାନ ବା ବ୍ୟବସାୟ ପ୍ରତିଷ୍ଠାନ ଆକସ୍ମିକ ଦୁର୍ଘଟଣା କାରଣରୁ କ୍ଷତିଗ୍ରସ୍ତ ହେଲେ ପ୍ରତିଷ୍ଠାନର ମାଲିକ ସମେତ ସେଥିରେ ନିଯୁକ୍ତିପ୍ରାପ୍ତ ବ୍ୟକ୍ତି ତଥା ସେମାନଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତିମାନେ ଶୋଚନୀୟ ଅବସ୍ଥାର ସମ୍ମୁଖୀନ ହୁଅନ୍ତି। ଏ ପ୍ରକାର ଆର୍ଥିକ ଅନିଶ୍ଚିତତାର ନିରାକରଣ ନିମିତ୍ତ ଆମ ଅର୍ଥ ବ୍ୟବସ୍ଥାରେ ଥିବା ଉପାୟଗୁଡ଼ିକ ମଧ୍ୟରୁ ବୀମା ଅନ୍ୟତମ। ବ୍ୟକ୍ତିବିଶେଷ, ପରିବାରର ତଥା ବ୍ୟାବସାୟିକ ଅନୁଷ୍ଠାନର ମାଲିକମାନେ ବୀମା କମ୍ପାନୀକୁ କିଛି ଅର୍ଥ ପ୍ରିମିୟମ ଆକାରରେ ଦେଇଥାନ୍ତି, ଯଦ୍ୱାରା ଦୁର୍ଦ୍ଦିନ ସମୟରେ ସେମାନଙ୍କ କ୍ଷତିର ଭରଣା ହୋଇପାରିଥାଏ। ତେଣୁ ବୀମାକରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଝ ନମ୍ବର, ବୀମା ସାମାଜିକ ବିକାଶରେ କିପରି ସହାୟକ ହୋଇଥାଏ? ଏହାର ଉତ୍ତର ହେବ, ବୀମା ଏପରି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ କିଛି ବ୍ୟକ୍ତି ବା ଅନୁଷ୍ଠାନର କ୍ଷତି ଭରଣା କରିବା ପାଇଁ ବହୁ ବ୍ୟକ୍ତି ଓ ବହୁ ଅନୁଷ୍ଠାନ ଅଂଶଦାନ କରିଥାନ୍ତି। ବହୁ ବ୍ୟକ୍ତି ଓ ବହୁ ଅନୁଷ୍ଠାନ ନିଜ ନିଜର ଆର୍ଥିକ କ୍ଷତିର ଭରଣା ପାଇଁ ବିଭିନ୍ନ ପ୍ରକାର ବୀମା କରିଥିଲେ ମଧ୍ୟ ପ୍ରାୟ ସମସ୍ତଙ୍କର କ୍ଷତି ହୋଇନଥାଏ। ପରୋକ୍ଷରେ ଏହା ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସହ ଉତ୍ପାଦନର ବୃଦ୍ଧି କରାଏ। ନିୟ ନମ୍ବର, ବୀମା ସମ୍ବନ୍ଧୀୟ ଅଭିଯୋଗର ସମାଧାନ ପାଇଁ କି ପ୍ରକାର ବ୍ୟବସ୍ଥା ରହିଛି? ଏହାର ଉତ୍ତର ହେବ, ଗ୍ରାହକ ବୀମା କମ୍ପାନୀ ସହ ଜଡ଼ିତ ମଧ୍ୟସ୍ଥିଙ୍କ ଉପରେ ଅସନ୍ତୁଷ୍ଟ ହେଲେ ପ୍ରଥମେ ଅଭିଯୋଗ ଅଧିକାରୀଙ୍କ ନିକଟକୁ ଯାଇ ଆବଶ୍ୟକୀୟ ନଥିପତ୍ର ସହିତ ଲିଖିତ ଆକାରରେ ଅଭିଯୋଗ ଦେବା ଉଚିତ ଓ ବୀମା କମ୍ପାନୀ 2 ସପ୍ତାହ ମଧ୍ୟରେ ଏହି ଅଭିଯୋଗର ସମାଧାନ କରିବା ଉଚିତ। ଯଦି ଅଭିଯୋଗର ସମାଧାନ 2 ସପ୍ତାହ ମଧ୍ୟରେ ନ ହୁଏ କିମ୍ବା ଅଣଦେଖା କରାଯାଏ, ତେବେ ଅଭିଯୋଗକାରୀଙ୍କ IRDAIର ଖାଉଟି ବ୍ୟାପାର ବିଭାଗ ନିକଟକୁ ଯାଇପାରିବେ। IRDAI ବୀମା କମ୍ପାନୀ ସହିତ ଅଭିଯୋଗର ଉତ୍ତର ଓ ସମାଧାନ ପାଇଁ ଯୋଗାଯୋଗ କରିବାରେ ଏକ ସୁବିଧାଜନକ ଭୂମିକା ପ୍ରଦାନ କରିଥାଏ। IRDAI ଅଭିଯୋଗର ମୀମାଂସା କିମ୍ବା ତଦନ୍ତ କରେ ନାହିଁ, ମାତ୍ର ଅଭିଯୋଗର ସମାଧାନକୁ ସହଜ କରିଥାଏ। 2 ନମ୍ବର ଦେଖ, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ ନମ୍ବର, ମୁଦ୍ରା କାହାକୁ କୁହାଯାଏ? ଏହାର ଉତ୍ତର ଲେଖା, ପ୍ରଫେସର ଫ୍ରାନ୍ସିସ୍ ଆକରଙ୍କ ମତରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଯେକୌଣସି ଦ୍ରବ୍ୟ ଯଦି ନେଣଦେଣର ମାଧ୍ୟମ ରୂପେ କାର୍ଯ୍ୟ କରେ, ତେବେ ତାହାକୁ ମୁଦ୍ରା ଆଖ୍ୟା ଦିଆଯାଇଥାଏ। ଏହି ମୁଦ୍ରାକୁ ଦେଶର ସରକାର ସ୍ୱୀକୃତି ଦେଇଥାନ୍ତି। ଖ ନମ୍ବର, ପଣ୍ୟ ବିନିମୟ କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ସମୟକ୍ରମେ ଜନସଂଖ୍ୟା ବୃଦ୍ଧି ଫଳରେ ସଭ୍ୟତାର ଅଗ୍ରଗତି ଘଟିବା ସଙ୍ଗେ ସଙ୍ଗେ ମନୁଷ୍ୟର ସ୍ୱାବଲମ୍ବିତା ଲୋପ ପାଇଲା ଏବଂ ପରସ୍ପର ପ୍ରତି ନିର୍ଭରଶୀଳତାର ବୃଦ୍ଧି ଘଟିଲା। ଏହି ସମୟରେ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତି ଆରମ୍ଭ ହୋଇଥିଲା, ଯାହାକୁ କି ପଣ୍ୟ ବିନିମୟ ପଦ୍ଧତି କୁହାଯାଏ। ଗ ନମ୍ବର, ଚଳନ୍ତି ଜମା କାହାକୁ କୁହାଯାଏ? ଏହାର ଉତ୍ତର ଲେଖା, ମୁଖ୍ୟତଃ ବିଭିନ୍ନ ପ୍ରକାର ସଂସ୍ଥା, ସରକାରୀ ଓ ଘରୋଇ କମ୍ପାନୀ, ଟ୍ରଷ୍ଟ ଓ ଅନୁଷ୍ଠାନ ଚଳନ୍ତି ଜମା ଖାତା ଖୋଲିଥାନ୍ତି। ଏହି ଖାତାରେ ଅଧିକ ପରିମାଣରେ ଅର୍ଥ ନେଣଦେଣ ହୋଇଥାଏ। ଫଳତଃ ଅଧିକ ପରିମାଣର ଅର୍ଥ ଆଦାୟ ହେବା ସହିତ ଅଧିକ ପରିମାଣରେ ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ। ଏହି ଜମାରେ ଅର୍ଥ ଜମା ଓ ଉଠାଣ ଉପରେ କୌଣସି କଟକଣା ନଥାଏ। ଘ ନମ୍ବର, ଅନଧିକୃତ ଜମା ଓ ଋଣ ଯୋଜନା। ଏହାର ଉତ୍ତର ଲେଖିବା, ଆଇନ ଦ୍ୱାରା ଅନୁମୋଦିତ ହୋଇନଥିବା ବିଭିନ୍ନ ସଂସ୍ଥା ଉଚ୍ଚ ପରିମାଣର ଅର୍ଥ ଫେରସ୍ତ କରିବାର ପ୍ରଲୋଭନ ଦେଖାଇ ଜନସାଧାରଣଙ୍କଠାରୁ ଜମା ସଂଗ୍ରହ କରୁଛନ୍ତି। ସେହିପରି କେତେକ ସଂସ୍ଥା ବ୍ୟାଙ୍କଠାରୁ କମ୍ ସୁଧହାରର ଲୋଭ ଦେଖାଇ ଋଣ ଯାଚୁଛନ୍ତି। ଏହି ସଂସ୍ଥାଗୁଡ଼ିକ ଋଣ ପ୍ରଦାନ ପ୍ରକ୍ରିୟା ବାବଦରେ ଅର୍ଥ ନେଇ ଉଭାନ ହୋଇଯାଉଛନ୍ତି। ତୁମେ ତ ଜାଣିଛ ପିଲାମାନେ, କେତେ ଗଲା କୁହନା, ଚିଟଫଣ୍ଡ ଅଧିକା ପଇସା ଦେବେ କହିକି ଟଙ୍କା ନେଲେ ଆଉ ସେଗୁଡ଼ାକ କମ୍ପାନୀ କୁଆଡ଼େ ଚାଲିଗଲେ। ତେଣୁ ଆମେ ଅର୍ଥ ଜମା କରିବା ବା ଋଣ ନେବା ବେଳେ ଏହି ସଂସ୍ଥା ଗୁଡ଼ିକ ସମ୍ପଦରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଆବଶ୍ୟକ। ङ ନମ୍ବର, କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ଠକେଇ। ଏହାର ଉତ୍ତର ଲେଖିବା, କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆର୍ଥିକ କାରବାର ସମୟରେ ବେଳେବେଳେ ଆମେ ଠକାମିର ଶିକାର ହୋଇଥାଉ। ପ୍ରବଞ୍ଚକମାନେ ନିଜକୁ ପ୍ରକୃତ ବ୍ୟାଙ୍କ ଅଧିକାରୀ, ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧିକାରୀ ଭାବେ ପରିଚୟ ଦେଇ ଲୋକମାନଙ୍କଠାରୁ ନିଜର ସବିଶେଷ ବିବରଣୀ ଯଥା କାର୍ଡ଼ର କ୍ରମିକ ସଂଖ୍ୟା, ATM pin, ଇଣ୍ଟରନେଟ୍ରେ ବ୍ୟବହୃତ ID, password ଆଦି ମାଗି ଠକେଇ କରୁଛନ୍ତି। ଅନେକ ସମୟରେ ଆମେ ପ୍ରବଞ୍ଚକମାନଙ୍କଠାରୁ UPIରେ ସଂଗ୍ରହ ଅନୁରୋଧ ଗୁଡ଼ିକୁ ସମ୍ବିତ ସମ୍ପତ୍ତି ପ୍ରଦାନ କରିଥାଉ, ଯଦ୍ୱାରା ତତ୍କ୍ଷଣାତ୍ ବ୍ୟାଙ୍କ ଜମାଖାତାରୁ ଟଙ୍କା କଟିଯାଏ। ତେଣୁ ଅର୍ଥଗ୍ରହଣ ଅନୁରୋଧ କିମ୍ବା ଅର୍ଥ ସ୍ଥାନାନ୍ତର କରିବା ପୂର୍ବରୁ ବ୍ୟକ୍ତି କିମ୍ବା ସଂସ୍ଥା ବିଷୟରେ ଭଲ ରୂପେ ତର୍ଜମା କରିବା ଆବଶ୍ୟକ। ତୁମେ ତ ଜାଣିଥିବ ପିଲାମାନେ, କେମିତି ବ୍ୟାଙ୍କରୁ ଥରେ ଥରେ ଫୋନ୍ କରନ୍ତି ଯେ ତୁମ ATM card expire ହେଇଯାଇଛି, ତୁମେ ATMର ନମ୍ବର ଦିଅ, ପିନ୍କୋଡ଼୍ ଦିଅ, ଏମିତି କହି ସେମାନେ ସବୁ ଟଙ୍କା ସାଙ୍ଗେ ସାଙ୍ଗେ ଉଠାଇ ନେବେ। ତେଣୁ ମନେ ରଖିବ, ବ୍ୟାଙ୍କରୁ କୌଣସି ଫୋନ୍ ଆସିଲେ, କିଛି ନମ୍ବର ମାଗିଲେ କାହାକୁ କେବେ ଦେବ ନାହିଁ। ଚ ନମ୍ବର ଦେଖ, UPI। ଏହାର ଉତ୍ତର କ'ଣ ହେବ? UPI ଏକ ମାଧ୍ୟମ ଯାହାଦ୍ୱାରା ଇଣ୍ଟରନେଟ୍ ଥିବା ସ୍ମାର୍ଟଫୋନ୍ ବ୍ୟବହାର କରି ଦୁଇଟି ଆକାଉଣ୍ଟ କିମ୍ବା ଭର୍ଚୁଆଲ୍ ID ମଧ୍ୟରେ ଅର୍ଥ ଅନ୍ତରଣ ହୋଇଥାଏ। UPI ମାଧ୍ୟମରେ ଅର୍ଥ ପ୍ରେରଣ, ଦୋକାନରୁ ବିଭିନ୍ନ ସାମଗ୍ରୀ କିଣା ତଥା ବିଭିନ୍ନ ବିଲ୍ ଦେଇ ପ୍ରଦାନ କରାଯାଇ ପାରିଥାଏ। ଏଥିପାଇଁ ଅନେକ ମୋବାଇଲ ଆପ୍ ଯଥା ଭୀମା, ଫୋନ୍ପେ, ଗୁଗୁଲ୍ ପେ ଇତ୍ୟାଦି ବ୍ୟବହୃତ ହେଉଛି। ବର୍ତ୍ତମାନ ଫୋନ୍ପେ ଓ ଗୁଗୁଲ୍ ପେର ଯୁଗ ହୋଇଗଲାଣି, ଯାହାଫଳରେ ତୁମେ ଦୂର ଜାଗାକୁ ଗଲେ ଟଙ୍କା ନେବା ପାଇଁ ପଡ଼ିବନି। ତୁମ ଘରୁ ଥାଇ ସେମାନେ ଗୁଗୁଲ୍ ପେରେ ଟଙ୍କା ପଠାଇଦେବେ, ତୁମେ ATMରେ ସେଠୁ ସଙ୍ଗେ ସଙ୍ଗେ କାଢ଼ି ନେଇପାରିବ। 6 ନମ୍ବର, ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ। ଏହାର ଉତ୍ତର କ'ଣ ଲେଖା? ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ IRDAI policy ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ। ଏହି ବୀମା କମ୍ପାନୀ 2 ସପ୍ତାହ ମଧ୍ୟରେ ଗ୍ରାହକଙ୍କ ଅଭିଯୋଗର ସମାଧାନ ନ କରେ, ତେବେ ଅଭିଯୋଗକାରୀ IRDAIର ଖାଉଟି ବ୍ୟାପାର ବିଭାଗ ନିକଟକୁ ଯାଇପାରିବେ। ଅଭିଯୋଗକାରୀ ଟୋଲ୍ ଫ୍ରି ନମ୍ବର ହେଉଛି 155255କୁ କଲ୍ କରି କିମ୍ବା ଇମେଲ୍ କରି କିମ୍ବା ଇଣ୍ଟିଗ୍ରେଟେଡ଼୍ ଅଭିଯୋଗ ପରିଚାଳନା ବ୍ୟବସ୍ଥାରେ ଏକ ଅଭିଯୋଗ ପଞ୍ଜୀକରଣ କରି ଅଥବା ଚିଠି ତଥା କୋରିଅର ମାଧ୍ୟମରେ IRDAI ହାଇଦ୍ରାବାଦକୁ ଅଭିଯୋଗ ପଠାଇପାରିବେ। IRDAI ବୀମାକାରୀଙ୍କ ବିରୋଧରେ ଅଭିଯୋଗ ପଞ୍ଜୀକରଣକୁ ସୁବିଧା ଓ ସହଜ କରିଥାଏ, ଅଭିଯୋଗର ସମାଧାନକୁ ସହଜ କରିଥାଏ। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ, ପୌନପୁନିକ ଜମାଖାତା ଓ ଆବର୍ତ୍ତୀ ଜମାଖାତା। ପୌନପୁନିକ ଜମାଖାତା କ'ଣ ଲେଖିବା ନା, ଏ ପ୍ରକାର ଜମାଖାତାରେ ଗ୍ରାହକ ନିୟମିତ ଭାବେ କିଛି ପରିମାଣର ଅର୍ଥ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ ଓ ଏଥିରେ ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳିଥାଏ। ଆବର୍ତ୍ତୀ ଜମାଖାତାରେ କ'ଣ ନା, ଏ ପ୍ରକାର ଜମାଖାତାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଜମା କରାଯାଇଥାଏ ଏବଂ ଜମା ହୋଇଥିବା ଟଙ୍କା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରାଯିବାର ସୁବିଧା ନଥାଏ।
ନିର୍ଦ୍ଦିଷ୍ଟ ସମୟ ପରେ ସଞ୍ଚିତ ଅର୍ଥକୁ ସୁଧ ସହ ଫେରସ୍ତ କରାଯାଏ। ବି2ରେ ଲେଖିବା, କୌଣସି ବିଶେଷ ଉଦ୍ଦେଶ୍ୟ ଯଥା ଉଚ୍ଚଶିକ୍ଷା, ଗୃହ ନିର୍ମାଣ, ଯାନବାହନ କ୍ରୟ ଓ ଭବିଷ୍ୟତ ଅର୍ଥ ଆବଶ୍ୟକତା ଆଦି ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ଏହି ଜମାଖାତା ଏକକ କିମ୍ବା ଯୌଥ ଭାବେ ଖୋଲାଯାଇପାରେ। ଆବର୍ତ୍ତୀ ଜମା ଖାତାରେ କ'ଣ ଲେଖିବା ନା ଅତ୍ୟାବଶ୍ୟକ ସ୍ଥଳେ ଜମାକର୍ତ୍ତା କିଛି ଜରିମାନା ସହ ଜମା ଅର୍ଥ ଫେରି ପାଆନ୍ତି। ଏଥିରେ ପରିପକ୍ୱ ଧନରାଶିକୁ ମଧ୍ୟ ପୁନଃ ସଞ୍ଚୟ କରାଯାଇପାରେ। ଖ ନମ୍ବର, କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ କ'ଣ ନା ବ୍ୟାଙ୍କ ପ୍ରଦତ୍ତ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣି ପାରିଥାଏ। ପ୍ରକୃତ ପକ୍ଷେ ଏହା ଏକ ସାମୟିକ ଋଣ, ଯାହାକୁ ଉପଭୋକ୍ତା ପରବର୍ତ୍ତୀ ସମୟରେ ବ୍ୟାଙ୍କରୁ ପରିଶୋଧ କରିଥାଏ। ଡେବିଟ୍ କାର୍ଡ଼ କ'ଣ ନା ବ୍ୟାଙ୍କ ପ୍ରଦତ୍ତ ଡେବିଟ୍ କାର୍ଡ଼ ଏକ ପ୍ଲାଷ୍ଟିକ୍ କାର୍ଡ଼, ଯାହା ଗ୍ରାହକର ଆକାଉଣ୍ଟ ସହ ଇଲେକ୍ଟ୍ରୋନିକ୍ ଉପାୟରେ ସଂଯୋଜିତ ହୋଇଥାଏ। ଏହାଦ୍ୱାରା ଏଟିଏମ୍ରୁ ଟଙ୍କା ଉଠାଣ, ସାମଗ୍ରୀ କିଣାକିଣିରେ ଦେୟ ପ୍ରଦାନ ତଥା ଅନଲାଇନ୍ ଖରିଦଦାରୀ କରିହୁଏ। କ୍ରେଡ଼ିଟ୍ କାର୍ଡ଼ କ'ଣ ଲେଖିବା ନା ଅନଲାଇନରେ ଜିନିଷପତ୍ର କିଣିବା ପାଇଁ ଏହା ଏକ ଜନପ୍ରିୟ ମାଧ୍ୟମ। ଏଥିରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀର ଆକାଉଣ୍ଟରୁ ଟଙ୍କା କଟିନଥାଏ। ନିର୍ଦ୍ଦିଷ୍ଟ ସମୟ ଅବଧି ପରେ ଆକାଉଣ୍ଟରୁ ଟଙ୍କା କଟିଥାଏ। ଡେବିଟ୍ କାର୍ଡ଼ କ'ଣ ନା ଏଥିରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀର ଜମାଖାତାରୁ ଅର୍ଥ କଟିଯାଏ। ଗ ନମ୍ବର, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ଓ ମୋବାଇଲ ବ୍ୟାଙ୍କିଙ୍ଗ୍। ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ କ'ଣ ନା କୌଣସି ବ୍ୟକ୍ତି ତା'ର ବ୍ୟାଙ୍କ ଆକାଉଣ୍ଟ ପଞ୍ଜୀକରଣ ଦ୍ୱାରା ଯେକୌଣସି ସ୍ଥାନରେ ଓ ଯେକୌଣସି ସମୟରେ ବ୍ୟାଙ୍କର କାର୍ଯ୍ୟ ଇଣ୍ଟରନେଟ୍ ଜରିଆରେ କରିବାକୁ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ କରାଯାଏ। ଏହା ମାଧ୍ୟମରେ ବ୍ୟକ୍ତି ତା'ର ବ୍ୟାଙ୍କ ହିସାବ ଯେକୌଣସି ସମୟରେ ଜାଣିପାରେ। ମୋବାଇଲ ବ୍ୟାଙ୍କିଙ୍ଗ୍ କ'ଣ ନା ମୋବାଇଲ ଫୋନ୍ ମାଧ୍ୟମରେ ବ୍ୟକ୍ତି ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ ଯଥା ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଅର୍ଥର ତଦାରଖ, ଅର୍ଥ ପ୍ରେରଣ, ବିଜୁଳି ଓ ପାଣି ବିଲ୍ ଆଦି ପେୟ ପଇଠ କରିବାକୁ ମୋବାଇଲ ବ୍ୟାଙ୍କିଙ୍ଗ୍ କୁହାଯାଏ। ଏଥିରେ ଗ୍ରାହକଙ୍କୁ ବ୍ୟାଙ୍କ ସହ ପଞ୍ଜୀକୃତ ହେବାକୁ ପଡ଼ିନଥାଏ। ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ କ'ଣ ନା ଏହାର ଅନେକ ନାମ ଯଥା ଇ ବ୍ୟାଙ୍କିଙ୍ଗ୍, ୱେବ୍ ବ୍ୟାଙ୍କିଙ୍ଗ୍ ଓ ଭର୍ଚୁଆଲ୍ ବ୍ୟାଙ୍କିଙ୍ଗ୍ ରହିଛି। ମୋବାଇଲ ବ୍ୟାଙ୍କିଙ୍ଗ୍ କ'ଣ ନା କିଛି ସମୟ ପୂର୍ବରୁ ମୋବାଇଲ ବ୍ୟାଙ୍କିଙ୍ଗ୍ SMS ମାଧ୍ୟମରେ ଉପଲବ୍ଧ ହେଉଥିଲା, ତେଣୁ ତାକୁ SMS ବ୍ୟାଙ୍କିଙ୍ଗ୍ କୁହାଯାଉଥିଲା। ଘ ନମ୍ବର, ବ୍ୟାଙ୍କ କାରବାର ଓ ବୀମା। ବ୍ୟାଙ୍କ କାରବାର କ'ଣ ନା ବ୍ୟାଙ୍କ କାରବାର ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ, ଯଥା ଲୋକଙ୍କଠାରୁ ଜମା ଅର୍ଥକୁ ଗ୍ରହଣ କରି ସେହି ଅର୍ଥକୁ ଋଣ ଆକାରରେ ପ୍ରଦାନ କରିବ। ବୀମା କ'ଣ? ଲୋକମାନଙ୍କ କ୍ଷତି ଆଶଙ୍କାକୁ ପ୍ରତିହତ କରିବା ପାଇଁ ଅର୍ଥ ସ୍ଥାନାନ୍ତରଣ କରିବା ବୀମା ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ। ବ୍ୟାଙ୍କ କାରବାର କ'ଣ ନା ବ୍ୟାଙ୍କ ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶର ଅର୍ଥ ବ୍ୟବସ୍ଥାରେ ସଞ୍ଚାଳିତ କରିଥାନ୍ତି। ବୀମା କ'ଣ ନା ବୀମାକାରୀ ସଂସ୍ଥା ଗୁଡ଼ିକ ବୀମାଭୁକ୍ତ ବ୍ୟକ୍ତି ଓ ଅନୁଷ୍ଠାନକୁ ବିଭିନ୍ନ ପ୍ରକାର ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରେ ସୁରକ୍ଷା ଦେଇ ଦେଶର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାନ୍ତି। ବ୍ୟାଙ୍କ କାରବାର କ'ଣ ନା ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ପ୍ରକାର ଋଣ ଦେଇଥାନ୍ତି, ଗୃହ ଋଣ, ଶିକ୍ଷା ଋଣ, ବ୍ୟାବସାୟିକ ଋଣ ଇତ୍ୟାଦି। ବୀମା କ'ଣ ନା ବୀମା ମଧ୍ୟ ବିଭିନ୍ନ ପ୍ରକାର ହୋଇଥାଏ, ଯଥା ବ୍ୟକ୍ତିଗତ ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା, ବିଭିନ୍ନ ସାମୂହିକ ବୀମା ଇତ୍ୟାଦି। 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଭାରତରେ ଡେସ୍ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି ନା ଭାରତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସଂସ୍ଥା। ଖ ନମ୍ବର, ବ୍ୟାଙ୍କର ଡେସ୍ ଜମା ଖାତାରେ କିଛି ସୁଧ ମିଳିନଥାଏ। ଏହାର ଉତ୍ତର ହେବ ବ୍ୟାଙ୍କର ଚାଲୁ ବା ଚଳନ୍ତି ଜମା ଖାତାରେ କିଛି ସୁଧ ମିଳିନଥାଏ। ଗ ନମ୍ବର, RTGSରେ ଥରକେ ସର୍ବନିମ୍ନ ଡେସ୍ ଟଙ୍କା ନେଣଦେଣ ହୋଇଥାଏ। RTGSରେ ଥରକେ ସର୍ବନିମ୍ନ 2 ଲକ୍ଷ ଟଙ୍କା ନେଣଦେଣ ହୋଇଥାଏ। ଘ ନମ୍ବର, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ ଡେସ୍ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ। 2 ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ମିସ୍ କରିବନି। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ମୋବାଇଲରେ ଟାଇପ୍ କରି ଲେଖା ହେଉଛି ସବୁ ଉତ୍ତର, ତେଣୁ ମିଷ୍ଟେକ୍ ହେଲେ କରେକ୍ସନ୍ ମଧ୍ୟ କରିନେବ।